ଘାଟିରେ ଗୋରୁ ବେପାରୀ ଙ୍କ ଠାରୁ ୫ ଲକ୍ଷ ଟଙ୍କା ଲୁଟ୍ ମାମଲାର ମାଷ୍ଟର ମାଇଣ୍ଡ ଶିକ୍ଷକ ସମେତ ୯ ଜଣଙ୍କୁ ଗିରଫ କରିଛି ଜୟପାଟଣା ପୋଲିସ। ଗତ କିଛିଦିନ ତଳେ କିଛି ଦୁର୍ବୃତ୍ତଙ୍କ ମିଳିତ ଷଡ଼ଯନ୍ତ୍ରରେ ଗୋରୁ ବେପାରୀମାନଙ୍କୁ ମହୁଲପାଟଣା ଘାଟିରେ ଲୁଟ୍ କରିଥିବା ଖବର ସ୍ଥାନୀୟ ଅଞ୍ଚଳରେ ଭୟାଭୟ ବାତାବରଣ ସୃଷ୍ଟି କରିଥିଲା। କିନ୍ତୁ ଏହି ଘଟଣାର ପର୍ଦ୍ଦାଫାଶ କରିଛି ଜୟପାଟଣା ପୋଲିସ। ମାଷ୍ଟର ମାଇଣ୍ଡ ଶିକ୍ଷକ ସମେତ ୯ ଜଣ ବର୍ତ୍ତମାନ ପୋଲିସ ହାଜତରେ। ସମ୍ପୃକ୍ତ ଅପରାଧୀଙ୍କ ଠାରୁ ୪ଟି ବାଇକ୍, ଲାଠି ୨ଟି, ଛୁରୀ ୨ଟି, ମୋବାଇଲ ଫୋନ୍ 11ଟି ସମେତ 2,69,800 ଟଙ୍କା ନଗଦ ଜବତ କରାଯାଇଛି। ଏନେଇ ଧର୍ମଗଡ଼ ଉପଖଣ୍ଡ ଏସ୍ଡିପିଓ ଶ୍ରୀ ନାରାୟଣ ନାୟକ, ଜୟପାଟଣା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ରଶ୍ମିତା ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ଥାନା ଅଧିକାରୀ ଶ୍ରୀ ଅକ୍ଷୟ ମିର୍ଦ୍ଧା, ଶ୍ରୀ ଲିଙ୍ଗରାଜ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
10/12/2020 ଗୁରୁବାର ଦିନ ହେଇଥିଲା, ସକାଳ ପ୍ରାୟ 8ଟା ବେଳକୁ।
ତ ତାପରେ ଆପଣ କେଉଁ ଉପାୟରେ ଏଇଟା ଟ୍ରେକିଂ କଲେ?
ଦେଖନ୍ତୁ, ଆମେ ଯେହେତୁ ଗୋଟେ ଇନଭେଷ୍ଟିଗେସନ ୱିଙ୍ଗ ଭିତରେ ଅଛୁ, ଆମର ସୋର୍ସେସ୍ ବହୁତ ଅଛି ଆଉ ବିଭିନ୍ନ ପ୍ରକାର ଟେକ୍ନିକାଲ ମେଥଡ୍ସ ଆମେ ୟୁଜ୍ କରୁଛୁ। ଆଉ ଏଇଥିରୁ ଆମେ ଜିରୋଇଂ କରିଥିଲୁ 8 ଜଣ ଲୋକଙ୍କୁ। ଆଉ ସେଥିରୁ ଜଣେ ତାଙ୍କର ଯିଏ ମାଷ୍ଟର ମାଇଣ୍ଡ ଥିଲା, ଆମର ପ୍ରଥମ ଥିଲେ, ଯାହା ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ଅଲେଖ ଠାକୁର ବୋଲି କୋକସରା, ତାଙ୍କୁ ଆମେ ପ୍ରଥମେ ଆପ୍ରିହେଣ୍ଡ କରିଥିଲୁ ଏବଂ ତାଙ୍କଠୁ ଆମେ ତାପରେ ଅନ୍ୟମାନଙ୍କର ସବୁ ଡିଟେଲ୍ସ ପାଇଥିଲୁ।
ତ ସମସ୍ତେ କେଉଁ କେଉଁ ଏରିଆରୁ ଆଇଥିଲେ?
ଦେଖନ୍ତୁ, ଜଣେ ଅଛନ୍ତି କୋକସରାର, ଜଣେ ପାପଡ଼ାହାଣ୍ଡି ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଧର୍ମଗଡ଼ର ଜଣେ ଅଛନ୍ତି, ଜୁନାଗଡ଼ର 3 ଜଣ ଅଛନ୍ତି, ଭବାନୀପାଟଣା ସଦରର 2 ଜଣ ଅଛନ୍ତି, ଗୋଲାମୁଣ୍ଡା ଜଣେ ଅଛନ୍ତି।
ଜୟପାଟଣାରୁ ସୁଶୀଲ ନାୟକ ରିପୋର୍ଟ, ଆସ୍ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.astvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।